ଟ୍ରିପ୍ ଏଇଟାକୁ ଜିରୋ କରିଦେଇଛି ଏଇନା। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ସେପ୍ଟେମ୍ବର 22 ତାରିଖ। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି। ଓଲା ଅନଲାଇନ୍ କରିଛି, ଉବେର ବି ଅନଲାଇନ୍ କରିଛି, ସବୁଗୁଡ଼ା ଅନଲାଇନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେଉଁଥିରେ କେତେ କେତେ କ'ଣ ବଞ୍ଚୁଛି, କେତେ କ'ଣ ଖର୍ଚ୍ଚ ହେଉଛି, ଗାଡ଼ି କେତେ କିଲୋମିଟର କଭର୍ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ଶୋ କରିବ, ହାଇପ୍ ବି କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଓଲାରେ ବୁକିଂ ବାଜିଛି 3 କିଲୋମିଟର ଦୂରରୁ। ବୁକିଂଟା ବାଜିଛି ବିଜେବି ନଗରରୁ କିଟ୍ କଲେଜ, 3 କିଲୋମିଟର ପିକଅପ୍। ଘର ପାଖରେ ବସିଥିଲି, ସେଇଠୁ ବୁକିଂ ବାଜିଛି ଓଲାରେ। ଯିବା ଏଇନା, ପିକଅପ୍ କରିବା ପ୍ରଥମ ଟ୍ରିପ୍ଟା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଓଲାରେ ତ ଲୋକାଲରେ ପ୍ରାଇସ୍ କମ୍ ହିଁ ମିଳିବ, ଦେଖାଯାଉ। ଏଇନା ପହଞ୍ଚିବ ଲୋକେସନରେ।
9917.
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ବିଜେବି ନଗରରୁ ଆଣିକି ଡ୍ରପ୍ କଲି କିଟ୍ ଲ କଲେଜରେ। ତାର ପ୍ରାଇସ୍ ମୋତେ 15 କିଲୋମିଟରକୁ 241 ଟଙ୍କା ମିଳିଛି। ଏଇନା ଯିବା ପୁଣି ବାହାରକୁ। ସେକେଣ୍ଡ ବୁକିଂ ପୁଣି କେତେବେଳେ ବାଜିବ ଦେଖିବା, ୱେଟ୍ କରିବା। ନା, ମୁଁ ଦେଇନି। ସେ ପାଖାପାଖି ହେଲେ ସେ ଅଟୋମେଟିକ୍ ନେଇଯିବ। ଯାଉଛି ତରତର। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। କଳାରାଙ୍ଗ ପଟିଆ ଷ୍ଟେସନ ରୋଡ଼ ସେଇ ଭିତରୁ ଆଣିକି ଡ୍ରପ୍ କଲି ଶହୀଦ ନଗରରେ। ପ୍ରାଇସ୍ ମୋତେ ମିଳିଲା 10 କିଲୋମିଟରକୁ 178 ଟଙ୍କା। ଓଲାରେ ଲୋକାଲରେ ବହୁତ ହି କମ୍ ଦେଉଛି। 10 କିଲୋମିଟର ନେଇକି, 9.6 କିଲୋମିଟର ନେଇକି ଆଇଲି, 178 ଟଙ୍କା ମିଳିଲା। ପିକଅପ୍ କରିବାକୁ ଯାଇଥିଲି 3 କିଲୋମିଟର। ଏମିତି ସବୁ ପ୍ରାଇସ୍ ମିଳୁଛି ଓଲାରେ। ଦେଖିବା ତୃତୀୟ ରାଇଡ଼ଟା ପୁଣି କେତେବେଳେ ଅଛି ଆଉ କେଉଁଠୁ ଅଛି। ଶହୀଦ ନଗର ଭିତରେ ଏଇଟା।
OTP ଆମର 4873।
ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼ଟା କମ୍ପ୍ଲିଟ୍ ହେଇଯାଇଛି। ଶହୀଦ ନଗରରେ ଯେଉଁ ଥିଲି, ବୁକିଂଟା ବାଜିଲା ମଞ୍ଚେଶ୍ୱରରେ ଯେଉଁଟା ଅଛି ଟୋୟୋଟା ସୋରୁମ୍, ସେଇଠୁ 3 କିଲୋମିଟର। ପୁଣି ସେଇଠି ଗଲି ପିକଅପ୍ କରିବାକୁ। ପିକଅପ୍ କରିକି ଆଣିକି ଡ୍ରପ୍ କଲି ନତାଲା ପାଖରେ ଯେଉଁ ଅଛି ପାୱାର ହାଉସ୍ ଛକ ପାଖ ନିର୍ମାଣ ସୌଧ, ସେଇଠି ଡ୍ରପ୍ କଲି। 7 କିଲୋମିଟରକୁ ବିଲ୍ ତାର ମୋତେ ମିଳିଛି 169 ଟଙ୍କା। 169 ଟଙ୍କା ମିଳିଛି। 7.1 କିଲୋମିଟର, 169 ଟଙ୍କା। ଅନଲାଇନ୍ ପେମେଣ୍ଟ ଥିଲା ଏଇଟା। ଡ୍ରପ୍ କରିକି ଏଠି ବସିଛି ଏଇ ନତଲା ପାଖରେ। ତିନିଟା ରାଇଡ଼୍ ହେଇଛି ଏପର୍ଯ୍ୟନ୍ତ ଓଲାରେ। ଦେଖିବା ଚତୁର୍ଥ ରାଇଡ଼୍ ପୁଣି କେତେବେଳେ ବାଜୁଛି ଆଉ କେଉଁଠୁ ଅଛି। ତ ଫ୍ରେଣ୍ଡସ୍, ଓଲାରେ ଆଉ ଗୋଟେ ଏଇନା ବୁକିଂ ବାଜିଛି 1.7 କିଲୋମିଟର ବୁକିଂ ବାଜିଛି। ଯିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଓଲାରେ ସବୁ ଯାହା ବୁକିଂ ବାଜିବ 3 କିଲୋମିଟର, 2 କିଲୋମିଟର, 3, 3.5 କିଲୋମିଟର ଏଇଭଳିଆ। 1.7 କିଲୋମିଟର। ତ ଫ୍ରେଣ୍ଡସ୍, କିମ୍ସ ହସ୍ପିଟାଲରୁ ଆଣିକି ଗଙ୍ଗନଗରରେ ଡ୍ରପ୍ କଲି। ଏଇନା ଆଉ ଗୋଟେ ବୁକିଂ ବାଜିଛି ରାଜଭବନ ପାଖାପାଖି, ସେ ପାଖରୁ ବୁକିଂ ବାଜିଛି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁ ଅଛି ତାରି ପଛପଟୁ, MLA quarter ଗୁଡ଼ାକ। ଯିବା ଏଇନା ସେଇଠି ପିକଅପ୍ କରିବା ଆଣିକି। କେଉଁଠିକି ତ ଥିବ ଡ୍ରପ୍ ଜଣା ନାହିଁ, ଓଲାରେ ତ ଅଟୋମେଟିକ୍ ଉଠି ଯାଉଛି। ନେଇକି ଡ୍ରପ୍ କରିବା, ଦେଖିବା କେତେ ଟଙ୍କା କ'ଣ ମିଳୁଛି, କେତେ କିଲୋମିଟରକୁ। ଓଲାରେ ମିନିରେ ବହୁତ ହି କମ୍ ପ୍ରାଇସ୍ ମିଳୁଛି, ବହୁତ କମ୍। ପିକଅପ୍ ଲଙ୍ଗକୁ ପ୍ରାଇସ୍ ବହୁତ କମ୍। ତ ଯିବା ଏଇନା ଏଇଟା ପିକଅପ୍ କରିବା ପାଇଁ ଯେଉଁଟା ବାଜିଛି ଏଇନା। ତ ଫ୍ରେଣ୍ଡସ୍, ୟୁନିଟ୍ 6 ଭିତରୁ ଆଣିକି ଏଇନା ଡ୍ରପ୍ କଲି ମାଷ୍ଟର କ୍ୟାଣ୍ଟିନ୍ରେ। ତାର ପ୍ରାଇସ୍ କେତେ ମିଳିଲା ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, 3 କିଲୋମିଟରକୁ 113 ଟଙ୍କା ମିଳିଲା। ଏଇଟା ପ୍ରାଇମ୍ର ବୁକିଂ ଥିଲା, ପ୍ରାଇମ୍ ସେଡାନ୍ର। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ୟା ପୂର୍ବଟା ଯେଉଁଟା ଆଣିଥିଲି, କିମ୍ସରୁ ଆଣିକି ଗଙ୍ଗନଗରରେ ଡ୍ରପ୍ କଲି, 12 କିଲୋମିଟର ପରେ ହେଲା 208 ଟଙ୍କା ମିଳିଲା। ତା ପୂର୍ବଟା ଯେଉଁଟା ନେଇକି ଯାଇଥିଲି, 188 ଟଙ୍କା ମିଳିଥିଲା 11 କିଲୋମିଟରକୁ। ସେଇ ସୂର୍ଯ୍ୟନଗର ଭିତରୁ ପଟିଆ କିଡ୍ସ ଛକ ନେଇକି ଡ୍ରପ୍ କଲି ବାଟା ପାଖରେ, 11 କିଲୋମିଟରକୁ 188, ପିକଅପ୍ କରିବା ପାଇଁ 3 କିଲୋମିଟର। ଏବେ ଦେଖନ୍ତୁ, ଛଅଟା ରାଇଡ଼୍ ହେଇସାରିଲାଣି। ଟାଇମ୍ କେତେଟା ହେଇଛି? 2ଟା 8 ବାଜିଛି। ଛଅଟା ରାଇଡ଼୍ ହେଲାଣି, 950 ଟଙ୍କା। ଛଅଟା ଯାକ ରାଇଡ଼୍ର ଗୋଟାଏ ହିଁ ରାଇଡ଼୍ ଛୋଟିଆ ରାଇଡ଼୍, ବାକି ସବୁ ଗୁଡ଼ା ଆଛା ଖାଛା, ମାନେ ଦୂର ଦୂର ରାଇଡ଼୍, କିନ୍ତୁ ଫେୟାର୍ ବହୁତ କମ୍। ଆଉ ଏଇ ଛଅଟା ରାଇଡ଼୍ରେ ଯଦି ଉବେରରେ ବୁଲିଥାନ୍ତେ, ତାହେଲେ କମ୍ ସେ କମ୍ 1500 ଟଙ୍କା ହେଇସାରନ୍ତାନି ଏତେବେଳକୁ, 1400 1500ରୁ କମନ୍ତାନି। ଓଲାରେ ପ୍ରାଇସ୍ ବହୁତ ହି କମ୍ ଦେଉଛି। ଫ୍ରେଣ୍ଡସ୍, ଫାଇନାଲି ଏଇନା ଆସି ପହଞ୍ଚିଲି ଘର ପାଖରେ। ଯିବା, ଖାଇଦେଇ ଆସିବା। ଟାଇମ୍ ବି ହେଲାଣି 2:30 ପାଖାପାଖି ହେଲାଣି, ଭୋକ ଲାଗିଲାଣି, ଯାଇକି ଖାଇଦେଇ ଆସିବା। 2ଟା 26 ହେଲାଣି, ଖାଇଦେଇ ଆସିବା, ଦେଖିବା କେତେ କ'ଣ ବେପାର ଆଉ କରିବା। ଟାଇମ୍ ଦେଖୁନ, 5ଟା 17 ବାଜିଲାଣି। ଆସିକି ଅଛି ମୁଁ ମାର୍କେଟ ବିଲ୍ଡିଂ CNG ପମ୍ପରେ। ମାନେ ଲାଇନ୍ ଲାଗିଛି, ଯାଇକି ପାର୍କିଂ ପାଖରୁ ଲାଇନ୍ ଲାଗି ଲାଗି ଏପର୍ଯ୍ୟନ୍ତ। ବର୍ଷା ବି ହେଉଛି ଝିପି ଝିପି। ଲାଇନ୍ ଲଗେଇଛି, କେତେବେଳେ ନମ୍ବର ଆସିବ ଜଣା ନାହିଁ। ମାନେ ପ୍ରାୟ ଘଣ୍ଟାଏ ପାଖାପାଖି ହେଲାଣି ଲାଇନ୍ରେ ଅଛି ମୁଁ।
ଟାଇମ୍ ଦେଖନ୍ତୁ, 5ଟା 45। ଏଇନା ଯାଇକି CNG ମୋର ପଡ଼ିଲା। CNGରେ ଗାଡ଼ି ଚାଲିଛି, ସେଇ 150 କିଲୋମିଟର ଚାଲିଛି। 155 ଦେଖୁଛି, 150 ବି ନାହିଁ, 145 କିଲୋମିଟର ଚାଲିଛି। 10 କିଲୋମିଟର ତ ଆଜି 5 କିଲୋମିଟର ପେଟ୍ରୋଲ, କାଲି ଗଲା କାଲି 5 କିଲୋମିଟର ପେଟ୍ରୋଲ ବୁଲିଥିଲା। 145 କିଲୋମିଟର ଠିକ୍ ବୁଲିଛି, 5.65, ମାନେ 5 କିଲୋ 700 ପାଖାପାଖି ପଡ଼ିଲା। ଆଉ CNG mileage ଆସିଛି କଟକରୁ ପକେଇଲା ପରେ 25, 25.5 ଆସିଛି। କଟକରୁ ପକେଇଲି, କାଲି ବୁଲିଥିଲି, ଆଜି ବୁଲିଥିଲି ଯାହା। ଏଇନା ପୁଣି ଏଇଠୁ କିଲୋମିଟରଟାକୁ ଜିରୋ କରିବା। ଏଇଟା ତ ଅଛି 82 କିଲୋମିଟର ଆଜି ବୁଲିଛି ଏପର୍ଯ୍ୟନ୍ତ ସକାଳୁ।
The next day.
Hi friends, good morning. ତ ଫ୍ରେଣ୍ଡସ୍, ଗତକାଲି CNG ପକାଇଲା ପରେ ବୁକିଂ ଆଉ କିଛି ନାହିଁ। ଗୋଟାଏ ବୁକିଂ ବାଜିଥିଲା, ଗୋଟାଏ ବୁକିଂ ବାଜିଥିଲା ଓଲାରେ, ମାର୍କେଟ ବିଲ୍ଡିଂରୁ ହିଁ ଝାଡ଼ପଡ଼ା ଭିତରକୁ କେଉଁଠି ଗୋଟେ ବାଜିଥିଲା। କଲ୍ କଲି, ରିସିଭ୍ କଲେନି, କଲ୍ଟା କ୍ୟାନସଲ୍ କଲେ 5 ମିନିଟ୍ ପରେ। କ୍ୟାନସଲେସନ୍ ଚାର୍ଜ ତ କିଛି ମିଳୁନି ଓଲାରେ ଆଉ ଆଗ ଭଳିଆ। ମୁଁ ତ ଜାଣିନି, ମୋତେ ଦୁଇ ତିନିଟା ବୁକିଂ ଦେଖିଲିଣି, କ୍ୟାନସଲେସନ୍ ଚାର୍ଜ ମିଳୁନି। ଆଉ କାଲି ଆଉ କିଛି ବୁକିଂ ହେଲାନି, ସେମିତି ଘରକୁ ପଳେଇଥିଲି। ଆଜି ସକାଳୁ ଅନଲାଇନ୍ କରିଛି, ଦେଖିବା ଆଜି କ'ଣ କେତେ ହେବ। ଆଉ କାଲି କରିଛି ଛଅଟା ରାଇଡ଼୍ରେ 950 ଟଙ୍କା, ମାନେ 1100 ଟଙ୍କାରୁ 150 ଟଙ୍କା ପାସ୍ କାଟିଦେଲେ 650 ଟଙ୍କା ଆଉ କରିଛି ଛଅଟା ରାଇଡ଼୍ରେ। ଏଇଟା ଯଦି ବି ଠିକ୍ଠାକ୍ ରେଟ୍ ମିଳନ୍ତା କିମ୍ବା ଉବର ଭଳିଆ ମିଳନ୍ତା, ତାହେଲେ ଅତି କମ୍ରେ 150 ଟଙ୍କା ପାସ୍ କାଟିଲେ ବି 1300 ଟଙ୍କା ହେଇଥାନ୍ତା। ପାସ୍ 150 ଟଙ୍କା କାଟିଲେ ବି 1300 ଟଙ୍କା ହେଇଥାନ୍ତା ଉବେରରେ। ଉବେର କ'ଣ ହେଇଛି ତ ଜଣା ନାହିଁ, ମୋର ତ ବୁକିଂ ବାଜୁନି। ଏବେ ବି ଅନଲାଇନ୍ କରିକି ରଖିଛି ଉବେର। କ'ଣ ହେଉଛି ଉବେରର ଅସୁବିଧା, କ'ଣ ହେଉଛି, ବୁକିଂ କାହିଁକି ବାଜୁନି, ସେଇଟା ତ ମୁଁ ଜାଣେ। ମୁଁ ତ କାହାକୁ ଅଧିକ ପଇସା କେବେ ବି ମାଗେନି, ଓଲା ହଉ କିମ୍ବା ଉବେର, ଏକ୍ସଟ୍ରା ମନି କାହାକୁ ମାଗେନି। ତାପରେ ଦେଖାଯାଉ କ'ଣ ହେଉଛି। ଉବେର ତ ବାଜୁନି, ଉବେର ବି ଅନଲାଇନ୍ ଅଛି, ରାପିଡ଼ୋ ବି ଅନଲାଇନ୍ ଅଛି, ଓଲା ବି ଅନଲାଇନ୍ ଅଛି। ଓଲାରେ ଗୋଟାଏ ଟ୍ରିପ୍ ଏଇନା ସକାଳୁ କରିଦେଲେଣି। ଷ୍ଟେସନରୁ ଆଣିକି ଏୟାରପୋର୍ଟରେ ଡ୍ରପ୍ କଲି, ଡ୍ରପ୍ କରିକି ବସିଛି ଏଇଠି। ଦେଖିବା ଆଜି କ'ଣ କେତେ ହେଉଛି। କାଲି ଯଦି ତ 1100 ଟଙ୍କାରୁ 950 ଟଙ୍କା ରହିଲା, 950ରୁ CNG ସେଇ 300 ଟଙ୍କା ପକାନ୍ତୁ, 300 350 CNG ଗଲେ 600 ଟଙ୍କା ଖଣ୍ଡେ କାଲିରେ ବଳକା ଅଛି। ଗାଡ଼ି କିନ୍ତୁ କାଲି ବୁଲିଥିଲା ସେଇ 82 83 କିଲୋମିଟର କାଲି ବୁଲି ଯାଇଥିଲା ଗାଡ଼ି। 82 83 କିଲୋମିଟର ଗାଡ଼ି ଗୋଟେ ବୁଲୁଛି, ଅତି କମ୍ରେ 1500 ଟଙ୍କା ଇନକମ୍ ହେବା କଥା। ଓଲାରେ ମେନ୍ ହେଉଛି ପିକଅପ୍ଟା ହିଁ ଦେଉଛି ଲଙ୍ଗ ଲଙ୍ଗ, 3 କିଲୋମିଟର ସବୁଗୁଡ଼ା ପ୍ରାୟତଃ ବୁକିଂ ଥାଉଛି 3 କିଲୋମିଟର। କାଲି ମୁଁ ଯାହା ବି ପିକଅପ୍ କରିଛି, ଗୋଟାଏ ବୁକିଂ ଛାଡ଼ି ଦେଇଛି 1.5 କିଲୋମିଟର, ବାକି ସବୁଗୁଡ଼ା 3 କିଲୋମିଟର, 3 3 କିଲୋମିଟର ସବୁଗୁଡ଼ା ପିକଅପ୍। ଆଉ କାଲି କାହାକୁ ବି ମୁଁ ପଚାରିନି ତୁମେ କେଉଁଠିକି ଯିବ। ଯାଇଛି, କେଉଁଠିକି ପକେଇଛି, ଯେଉଁଠିକି ଦେଖେଇଲା ନେଇକି ଛାଡ଼ିଛି। କାହାକୁ ଏନି କୋଶ୍ଚିନ୍ କରିନି ଯେ ଆପଣ ଯିବେ କେଉଁଠିକି। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।